ମାତ୍ର କିଛି ଦିନ ରହିଲା ତ ଆପଣ ଯେଉଁ ଧାମନଗର ଉପନିର୍ବାଚନ, କ'ଣ ଆପଣଙ୍କ ରାଜନୈତିକ ମାହୋଲ ରହିଛି?
ରାଜନୀତି ତ ଏଠି ବହୁତ ସରଗରମ ଚାଲିଛି। ବିଜେଡ଼ି, ବିଜେପି, କଂଗ୍ରେସ ଆଉ ଆମର ଯେଉଁ ସ୍ୱାଧୀନ ପାର୍ଟି, ବହୁତ ସରଗରମ ଚାଲିଛି।
ତ ବର୍ତ୍ତମାନ ଯେ ଶୁଣାଯାଉଛି କି ଯେଉଁ ସ୍ୱାଧୀନ ପାର୍ଟି ଯିଏ ରହିଲେ ଆପଣଙ୍କର ରାଜେନ୍ଦ୍ର ଦାସ, ତାଙ୍କ ପ୍ରଚାର କାଳେ ଉପରେ ଅଛି ବିଜେଡି ଉପରେ ଅଛି।
ତାଙ୍କ ପ୍ରଚାର ଉପରେ ଏକ ନମ୍ବର ରହିଛି ତାଙ୍କର, ହଁ।
ଭାବୁଛନ୍ତି ସେ ନିର୍ବାଚନ ପାରିବେ?
ଆମେ ଯାହା ଭାବୁଛୁ, ନିର୍ବାଚନ ସିଏ ଜିତି ଯାଇପାରନ୍ତି।
ଆପଣ?
ରାଜେନ୍ଦ୍ର ଦାସ, ତାଙ୍କର ପ୍ରଚାର, ସିଏ ଲୋକ ବି ଭଲ ଲୋକ, ତାର ଲୋକ ସମ୍ପର୍କ ଅଛନ୍ତି ବହୁତ ଲୋକ, ମାନେ ଲୋକମାନେ ତାକୁ ଚାହୁଁଛନ୍ତି ଆଉ ଲୋକ ବି ତାକୁ ଭୋଟ ଦେବେ।
ତ ଟଙ୍କା ପାଖରେ କ'ଣ ତାଙ୍କ ସିମ୍ପାଥି କାମ କରିବ?
ଟଙ୍କା ଆଜ୍ଞା ଲୋକଙ୍କୁ କେବେ କିଣିପାରେ ନା। ଲୋକଙ୍କୁ ଟଙ୍କା ତମେ ଯଦି ଗାଣ୍ଠିଳି ବଣ୍ଡଳ ବଣ୍ଡଳ ବେଗରେ ଦେବ, ଲୋକଙ୍କୁ କିଣିପାରିବନି। ତମ ଟଙ୍କାକୁ ଖାଇ ଭୋଟ ଦେଇଦେବ।
ବିଜେଡିର ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଏଠି ଘେରା ପକେଇଛନ୍ତି।
ସେ କିଛି କିଛି କାମ କରିବନି, ସେସବୁ କିଛି କାମ କରିବନି। ଯିଏ ଯାହାକୁ ଭଲ ପାଇଛି ସେ ତାକୁ ଭୋଟ ଦେଇଦେବ, କିନ୍ତୁ
ଆପଣ ଭାବୁଛନ୍ତି ଏଠି ରାଜେନ୍ଦ୍ର ଦାସ ବିଜୟୀ ହେବେ?
ସିଏ ସବୁ କାମ କରିବନି। ସେ ମନ୍ତ୍ର ତନ୍ତ୍ର ଇଏ ପଇସା କେଉଁଠି କିଛି କାମ କରିବନି। ଯିଏ ଯାହାକୁ ସାଧାରଣ ଦେଖୁନାହାନ୍ତି, ଯିଏ ଯାହାକୁ ଭଲ ପାଉଛି ସିଏ ପଳେଇ ଯାଉଛି, ବାପ ମାଆକୁ ପଚାରୁନି। ଝିଅ ଟିକେ ଭଲ ପାଇଲା ବେଳକୁ ସେ ବାପ ମାଆକୁ ଅନଉଛି ନା ମୋ ବାପ ଏତେ ପଇସା ବାଲା କି ଚାକିରି କରିଛି, ଭଲ ମନ୍ଦ କରିଛି। ସେ ଯାହାକୁ ଭଲ ପାଇ ତା ସାଙ୍ଗରେ ପଳଉଛି।
ତେଣୁ ଆପଣ ଭାବୁଛନ୍ତି ଏଠି ରାଜେନ୍ଦ୍ର ଦାସ ବିଜୟୀ ହେବେ?
କିଛି ବିଜୟ ନାହିଁ। ଯିଏ ଯାହାକୁ ଭଲ ପାଇ ସେ ଭୋଟ ଦେବେ। ଆଦେହରେ କିଛି ଗୋଟେ ଶବ୍ଦ ଭୁଲ ନାହିଁ।
ଧନ୍ୟବାଦ।